ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ନୂଆଖାଇ ଏବଂ ଏହି ନୂଆଖାଇ ପର୍ବଟି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରତି ଘରେ ଘରେ ଆନନ୍ଦ ଉଲ୍ଲାସର ଏବଂ ଆଡ଼ମ୍ବରର ସହିତ ପାଳନ କରାଯାଏ। ତେଣୁ ଏହି ପବିତ୍ର ପର୍ବ ଉପଲକ୍ଷେ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ପଶ୍ଚିମ ଓଡ଼ିଶାର ମୋର ଯେତେ ବି ସବୁ ଭାଇ ବହେନ ଅଛନ୍ତି, ସବକେ ମୋର ନୂଆଖାଇ ଜୁହାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ମଧ୍ୟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଆଜି ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ତାଜା ଆପଣମାନଙ୍କର ଜାଣିଲା ଭଳିଆ ଖବର ମଧ୍ୟ ଆସିଛି। ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଯାହା ବି ସବୁ ଆଜି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଆପଣମାନେ ଜାଣିବାକୁ ପାଇବେ। ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ଛଡ଼ା ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳୁ ସକାଳୁ ଦେଶ ବିଦେଶର ଯାହା ବି ସବୁ ତାଜା ତାଜା ଖବର ଅଛି, ଗୋଟେ ପରେ ଗୋଟେ ଜାଣିନେବା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶରେ 29 ଲକ୍ଷ ଟପିଲା କରୋନା। ତେବେ ଦେଶରେ କରୋନା ମାମଲା 29 ଲକ୍ଷ ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 68,898 ଜଣ ଏହି ରୋଗରେ ଆକ୍ରାନ୍ତ ହେବାରୁ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,05,824ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ କରୋନାରେ 983 ଜଣଙ୍କର ମୃତ୍ୟୁ ହେବା ଦ୍ୱାରା ମୋଟ ମୃତ୍ୟୁ ସଂଖ୍ୟା 54,849 ଛୁଇଁଛି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 62,282 ଜଣ ବ୍ୟକ୍ତି ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ଫଳରେ କରୋନାରୁ ଏପର୍ଯ୍ୟନ୍ତ ଆରୋଗ୍ୟ ଲାଭ କରିଥିବା ମୋଟ ମାମଲା 21,58,947ରେ ପହଞ୍ଚିଛି। ଏଥିଯୋଗୁଁ କରୋନା ଆରୋଗ୍ୟ ହାର ମଧ୍ୟ 74% ପାର ହୋଇ 74.29% ରହିଛି। ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ଏବେ 6,92,028ରେ ରହିଛି। ବିଶ୍ୱରେ ସର୍ବାଧିକ କରୋନା ସଂକ୍ରମିତ ରାଷ୍ଟ୍ରଙ୍କ ମଧ୍ୟରେ ଆମେରିକା ଓ ବ୍ରାଜିଲ ପଛକୁ ଭାରତ ତୃତୀୟ ସ୍ଥାନରେ ରହିଛି। ଆସୁଛି ପରବର୍ତ୍ତୀ ଖବର, ବିସ୍କୁଟ କାରଖାନାରେ କରୋନା। ତେବେ ବିସ୍କୁଟ କାରଖାନାରୁ 28 ଜଣଙ୍କ ସମେତ ଭୁବନେଶ୍ୱରରୁ 295 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚନ୍ଦକା ଅଞ୍ଚଳରେ ଥିବା ଏକ ବିସ୍କୁଟ କାରଖାନାରେ 28 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁଲିସ ସିକ୍ୟୁରିଟି ୱିଙ୍ଗରୁ 32 ଜଣ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରୁ 295 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ସଙ୍ଗରୋଧରୁ 153 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଏଥିରୁ କେବଳ ଜଣେ ବ୍ୟକ୍ତିଙ୍କର ଯାତ୍ରା ବିବରଣୀ ହିଁ ରହିଛି। ତେବେ କିଟ୍ ପରିସରରୁ 11 ଜଣ, ରିଜର୍ଭ ପୁଲିସ କଲୋନୀରୁ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସୁଛି ପରବର୍ତ୍ତୀ ଖବର, ଆସନ୍ତା 2 ବର୍ଷରେ ଲୋପ ପାଇବ କରୋନା ଭାଇରସ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ। ତେବେ ସମଗ୍ର ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀ ଆସନ୍ତା 2 ବର୍ଷରେ ଲୋପ ପାଇଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି। ଜେନିଭାଠାରେ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରେସେସ୍ କହିଛନ୍ତି ଯେ ଆସନ୍ତା 2 ବର୍ଷରୁ କମ୍ ସମୟ ମଧ୍ୟରେ କରୋନା ଭାଇରସ ଲୋପ ପାଇଯିବାର ସମ୍ଭାବନା ରହିଛି। ତେବେ 1918ରେ ହୋଇଥିବା ସ୍ପାନିଶ ଭାଇରସ ତୁଳନାରେ କରୋନା ଭାଇରସକୁ ଶୀଘ୍ର ନିୟନ୍ତ୍ରଣ କରିହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର, ପୁଣି ସାରା ରାଜ୍ୟବାସୀକୁ ବେହାଲ କରିବ ବର୍ଷା। ଆସନ୍ତା 24ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ତେଣୁ ପୁଣି ବର୍ଷା କରିବ ବେହାଲ। ଆଗାମୀ 24 ତାରିଖରୁ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 24 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ଆଜିଠୁ 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆଜି କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 12ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତେବେ 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, ମୟୂରଭଞ୍ଜରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରୁ ଦୂର ହେବ ସାର ସଙ୍କଟ, ଚାଷୀ ୟୁରିଆ ଯୋଗାଇ ଦେବାକୁ ନିଆଯାଉଛି ପଦକ୍ଷେପ। ତେବେ ରାଜ୍ୟରେ ରହିବନି ୟୁରିଆ ସାରର ଅଭାବ। ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ମନ୍ତ୍ରୀ କହିଛନ୍ତି କି ରାଜ୍ୟକୁ ଅଧିକ ୟୁରିଆ ଯୋଗାଇ ଦେବା ପଦକ୍ଷେପ ପାଇଁ ନିଆଯାଉଛି ଏ ଉପରେ। ତେବେ ଓଡ଼ିଶାରେ ମାର୍କଫେଡ୍ 31 ଜୁଲାଇ 2020 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 1,50,000 ଟନ୍ ୟୁରିଆ ସାର ପ୍ରାପ୍ତ ହେବା ଓ ଏହାକୁ ବିକ୍ରୟ କେନ୍ଦ୍ରରେ ପହଞ୍ଚାଇବା ବଦଳରେ 1,05,662 ମେଟ୍ରିକ୍ ଟନ୍ ପ୍ରାପ୍ତ ହୋଇଥିଲା। ତେବେ ଚଳିତ ବର୍ଷ ଅଦ୍ୟାବଧି ମାର୍କଫେଡ୍ ପକ୍ଷରୁ 30ଟି ଜିଲ୍ଲାର 2081ଟି ପ୍ୟାକ୍ସ ଏବଂ ଲାମ୍ପସକୁ 1,17,550 ମେଟ୍ରିକ୍ ଟନ୍ ୟୁରିଆ ସାର ରାଜ୍ୟକୁ ଯୋଗାଇ ଦିଆଯାଇଛି।
ଗାଡ଼ି ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଭାରତ। ତେବେ ଗାଡ଼ି ଉତ୍ପାଦନ କରିବାରେ ବିଗତ କିଛି ବର୍ଷ ଭିତରେ ଭାରତ ଅନେକ ଅଗ୍ରଗତି କରିଛି। କେବଳ ଭାରତ ନୁହେଁ, ଅନ୍ୟତମ ଏସୀୟ ମହାଶକ୍ତି ଚୀନ ମଧ୍ୟ ଦ୍ରୁତଗତିରେ ଆଗକୁ ବଢ଼ି ଚାଲିଛି। ତେବେ ଅଧିକ ଗାଡ଼ି ଉତ୍ପାଦନ କରୁଥିବା ରାଷ୍ଟ୍ରଗୁଡ଼ିକ ତାଲିକାରେ ଭାରତ ଏବେ ଚତୁର୍ଥ ସ୍ଥାନରେ ରହିଛି ଏବଂ ଚୀନ 1 ନମ୍ବର ମୁକୁଟ ହାସଲ କରିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ସ୍କୁଲରେ ହେବ ପୋଷଣ ଉଦ୍ୟାନ, କଦଳୀ, ଅମୃତଭଣ୍ଡା, ଲେମ୍ବୁ ଗଛ ଲାଗିବ। ତେବେ 43,000 ସ୍କୁଲ ପାଇଁ ଖର୍ଚ୍ଚ ହେବ 21.5 କୋଟି। ରାଜ୍ୟର 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ। ଏହାଦ୍ୱାରା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ମିଳିବ। କଦଳୀ, ଅମୃତଭଣ୍ଡା ସହ ଋତୁକାଳୀନ ପନିପରିବା ଚାଷ ହେବାକୁ ଥିବାରୁ ଛାତ୍ରଛାତ୍ରୀ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ। 2018ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ଆଧାର କରି ସ୍କୁଲ କ୍ୟାମ୍ପସରେ ଉଦ୍ୟାନର ବିକାଶ କରିବାକୁ କୁହାଯାଇଛି। ତେବେ ପୋଷଣ ଉଦ୍ୟାନ ହେବାକୁ ଥିବା 43,000 ସ୍କୁଲ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେବେ ପ୍ରତି ସ୍କୁଲ ପିଛା 5,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସ୍କୁଲରେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଗଛ ଲଗାଯିବ। ବର୍ତ୍ତମାନ ମୌସୁମୀ ସମୟ ଚାଲିଥିବାରୁ ସ୍କୁଲ ହତା ଭିତରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ କୁହାଯାଇଛି। ଚୀନରୁ ଅଟୋମୋବାଇଲ ଉପକରଣ ଆମଦାନୀ କମାଇବ ଭାରତ। ତେବେ ଚୀନ ସହ ତିକ୍ତତା ବଢ଼ୁଥିବାରୁ ଭାରତ ସରକାର ଚୀନ ସହ ବାଣିଜ୍ୟ କାରବାରକୁ ସୀମିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ପୂର୍ବରୁ ଚୀନ ମୋବାଇଲ ଆପ୍କୁ ନିଷିଦ୍ଧ କରାଯିବା ପରେ ପରେ ବିଭିନ୍ନ ଚୀନ କମ୍ପାନୀମାନଙ୍କୁ ଦିଆଯାଉଥିବା ଟେଣ୍ଡର ମଧ୍ୟ ବାତିଲ କରିଥିଲେ। ତେବେ ଏବେ ଚୀନରୁ ଯାନବାହନ ଯନ୍ତ୍ରାଂଶ, ଉପକରଣ ଆମଦାନୀକୁ ସୀମିତ କରିବାକୁ ସରକାର ବିଚାର କରୁଛନ୍ତି। ସେପ୍ଟେମ୍ବର 30 ସୁଦ୍ଧା ଆସିବ ବାବରି ମସଜିଦ୍ ଭଙ୍ଗା ମାମଲାର ରାୟ। ତେବେ ବାବରି ମସଜିଦ୍ ଭଙ୍ଗା ମାମଲାର ବିଚାର ଶେଷ କରି ରାୟ ପ୍ରକାଶ କରିବା ନିମନ୍ତେ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ଆଉ ଏକ ମାସ ସମୟ ଦେଇଛି ସୁପ୍ରିମକୋର୍ଟ। ତେବେ ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ମାମଲାର ରାୟ ଶୁଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ଅଗଷ୍ଟ 31 ସୁଦ୍ଧା ବାବରି ମସଜିଦ୍ ମାମଲାର ରାୟ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ତେବେ ଏହି ମାମଲାରେ 32 ଜଣ ଅଭିଯୁକ୍ତ ମଧ୍ୟ ରହିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଏବଂ ବିନୟ କଟିଆର ଓ ସାଧ୍ୱୀ ରିତମ୍ବରା। ପଞ୍ଜାବର ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ଗୁଳିରେ ପାଞ୍ଚ ଅନୁପ୍ରବେଶକାରୀ ନିହତ। ତେବେ ପଞ୍ଜାବ ସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ପାଞ୍ଚ ଜଣ ଅନୁପ୍ରବେଶକାରୀଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଗୁଳି କରି ନିହତ କରିଛି ବୋଲି ଶନିବାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେ ଆହୁରି ବି କହିଛନ୍ତି କି 103ତମ ବ୍ୟାଟାଲିୟନର ସଜାଗ ରହିଥିବା ସୈନିକମାନେ ଆନ୍ତର୍ଜାତୀୟ ସୀମାରେ ସନ୍ଦେହଜନକ ଗତିବିଧିକୁ ତଦାରଖ କରୁଛନ୍ତି। ତେଣୁ ଅନୁପ୍ରବେଶକାରୀମାନେ ପଞ୍ଜାବର ତରନତାରନ ଜିଲ୍ଲା ଦେଇ ଭାରତକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା ବଳ ପ୍ରତିବାଦ କରିଥିଲା। ତେବେ ସୁରକ୍ଷା ବଳର ପ୍ରତିବାଦ ପରେ ଅନୁପ୍ରବେଶକାରୀମାନେ ଗୁଳିଚାଳନା କରିଥିଲେ। ତେବେ ଏହାର ଜବାବରେ ବିଏସ୍ଏଫ୍ ଯବାନମାନେ ଓଲଟା ଗୁଳି ଚଳାଇ ପାଞ୍ଚ ଜଣ ଅନୁପ୍ରବେଶକାରୀଙ୍କୁ ନିହତ କରିଥିବାର ସୂଚନା ରହିଛି। ଗାଡ଼ି ଚାଳକଙ୍କ ପାଇଁ ଆସୁଛି ସବୁଠାରୁ ବଡ଼ ଖବର କି ଗାଡ଼ି ଚାଳକ ସାବଧାନ, ଏଣିକି ଏହି ଡକୁମେଣ୍ଟ ନଥିଲେ ଆପଣ କରିପାରିବେନି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ। ତେବେ ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକମାନେ। ଦେଶରେ ଗାଡ଼ି ଚଳାଚଳକୁ ନେଇ ପୁଣି ଆସୁଛି ଆଉ ଏକ ନୂଆ ନିୟମ। ନୂତନ ମୋଟରଯାନ ସଂଶୋଧନ ଆଇନରେ ଦିନକୁ ଦିନ କେନ୍ଦ୍ର ସରକାର କଠୋର ନିୟମ ପ୍ରଣୟନ କରିଚାଲିଥିବା ବେଳେ ଏବେ ଆଉ ଏକ ନିୟମ ଏଥିରେ ମଧ୍ୟ ଯୋଡ଼ି ହୋଇଯାଇଛି। ଯଦି ଆପଣଙ୍କ ପାଖରେ ଦୁଇ କିମ୍ବା ଚାରି ଚକିଆ ଗାଡ଼ି ରହିଛି, ତେବେ ଜାଣିନିଅନ୍ତୁ ଏହି ନିୟମ ବିଷୟରେ। କାରଣ ବୀମା ନିୟାମକ ସଂସ୍ଥା, ଯେଉଁଟାକି ଆମେ Insurance Regulatory and Development Authority, ଏକ ନୂତନ ନିୟମ ଜାରି କରିଛି। ଏହି ନିୟମ ଅନୁସାରେ କୌଣସି ଗାଡ଼ିର ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ସମ୍ପୃକ୍ତ ଗାଡ଼ି ଚାଳକ ବୀମା ବା ଇନ୍ସୁରାନ୍ସ କରିପାରିବେ ନାହିଁ। ଏନେଇ ବିଭାଗ ଏକ ସର୍କୁଲାର ମଧ୍ୟ ଜାରି କରିଛି। ଏହା ଏପରି ଏକ ସାର୍ଟିଫିକେଟ୍ ଯାହା ଗାଡ଼ିର ପ୍ରଦୂଷଣର ମାନଦଣ୍ଡ ଉପରେ ନିର୍ଣ୍ଣାୟକ ହୋଇଥାଏ। ତେବେ ଦେଶର ସମସ୍ତ ପ୍ରକାର ଗାଡ଼ିର ପ୍ରଦୂଷଣ ଉପରେ ଏହି ସାର୍ଟିଫିକେଟ୍ ମାନଦଣ୍ଡ ସ୍ତର ନିର୍ଦ୍ଧାରଣ କରେ। ଏହି ସାର୍ଟିଫିକେଟ୍ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପାଇଁ ହାନିକାରକ କି ନୁହେଁ। ତେବେ ପ୍ରଥମେ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେବ ଏହି ନୂଆ ନିୟମ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କଠୁ ଗୋଟେ ଲାଇକ୍ ଆଶା କରୁଛି। ଯଦି ପ୍ରକୃତରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଜ ଆଡ଼ୁ ଗୋଟେ ଲାଇକ୍ କରିନେବେ। ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନଟିକୁ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଆଉ କେତେକ ନୂଆ ନୂଆ ଖବର ସହିତ ଦେଖା ହେବ ଦେଶ ବିଦେଶର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।